ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହୋଇଥିଲା ହତ୍ୟା। କନ୍ଧମାଳ ଗୋଛାପଡ଼ା ଥାନା ଗିଡାପଦର ଜଙ୍ଗଲରେ ଦମ୍ପତିଙ୍କୁ ହତ୍ୟା ମାମଲାରେ ଏନେଇ ସୂଚନା ଦେଇଛି ପୋଲିସ। ଉଭୟଙ୍କର ମୃତଦେହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହି ହତ୍ୟାକାଣ୍ଡ ପଛରେ ଗୁଣିଗାରେଡି ଓ ପୂର୍ବଶତ୍ରୁତା ମୁଖ୍ୟ କାରଣ ଥିବା ଜଣାପଡ଼ିଥିବା କହିଛନ୍ତି ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ। ତା ସହ ଏହି ଅଞ୍ଚଳ ନକ୍ସଲ ପ୍ରଭାବିତ ହୋଇଥିବାରୁ ଏଥିରେ ମାଓବାଦୀମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ କହିଛନ୍ତି। ଘଟଣାସ୍ଥଳରୁ ଏକ ମାର୍ତୁଲ ଜବତ ହୋଇଥିବା ବେଳେ ସେଥିରେ ଆକ୍ରମଣ କରି ଉଭୟଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଗୋଟେ ଜିନିଷ ସେଠୁ ତାଙ୍କ ପୁଅ ଯାହା କହୁଛନ୍ତି ଯେ ଏଇଟା ଗୋଟେ ଗୁଣିଗାରେଡି ଜିନିଷ ସେ କରୁଥିଲେ, ଗୁଣି କରୁଥିଲେ, କିଛି ଲୋକଙ୍କର ତାଙ୍କ ଉପରେ ରାଗ ଥିଲା ବୋଲିକିରି କହୁଥିଲେ। ଏବଂ ଅନ୍ୟ ଆସ୍ପେକ୍ଟକୁ ମଧ୍ୟ ଆମେ ଏଥିରେ ନଉଛୁ, ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଡିଟେଲ ଆମେ ତା ବିଷୟରେ ଗୋଟେ କନକ୍ଲୁଜନ ପହଞ୍ଚି ପାରିବୁ କିଛି ଦିନ ଭିତରେ।